ଚାଲିଛି ଭଗବାନ ଶିବଙ୍କର ପ୍ରିୟ ମାସ ଶ୍ରାବଣ। କିମ୍ବଦନ୍ତୀ ଅନୁସାରେ ଏହି ମାସରେ ଶିବଙ୍କଠାରେ ଜଳାଭିଷେକ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଆମେ ଆପଣଙ୍କୁ ଦେଶରେ ଥିବା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଚାରୋଟି ଜ୍ୟୋତିର୍ଲିଙ୍ଗଙ୍କ ବିଷୟରେ ଅବଗତ କରାଇସାରିଛୁ। ଏବେ ଆପଣଙ୍କୁ ପଞ୍ଚମ ଜ୍ୟୋତିର୍ଲିଙ୍ଗ ବିଷୟରେ ଜଣାଇବୁ। ଉତ୍ତରାଖଣ୍ଡର ହିମାଳୟ ପର୍ବତ କୂଳରେ ଅବସ୍ଥିତ କେଦାରନାଥ ମନ୍ଦିର। ଦେଶରେ ଥିବା 12ଟି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ପଞ୍ଚମ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି କେଦାରନାଥ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ସବୁଠାରୁ ସର୍ବୋଚ୍ଚ ବୋଲି କୁହାଯାଇଥାଏ। ପୌରାଣିକ କଥା ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗଙ୍କର ପ୍ରାଚୀନ ମନ୍ଦିରର ନିର୍ମାଣ ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ କରାଯାଇଥିଲା। ଏହି ମନ୍ଦିରର କଥା ବହୁତ ରୋଚକ। ତେବେ ଆଜି ଆସନ୍ତୁ ଜାଣିବା ଏହି ମନ୍ଦିରର କଥା ବିଷୟରେ। କେଦାରନାଥକୁ ଭଗବାନ ଶିବଙ୍କର ବାସସ୍ଥଳୀ ବୋଲି କୁହାଯାଇଥାଏ। ଏହାର ବର୍ଣ୍ଣନା ସ୍କନ୍ଦ ପୁରାଣରେ କରାଯାଇଛି। ଭଗବାନ ଶିବ ମାତା ପାର୍ବତୀଙ୍କୁ ଏକ ପ୍ରଶ୍ନରେ କହିଥିଲେ କି ଏହି କ୍ଷେତ୍ର ସେତିକି ପୁରାତନ ଯେତିକି ମୁଁ। ଭୋଳାନାଥ ଆଗକୁ ଆହୁରି ମଧ୍ୟ କହିଥିଲେ କି ଏହି ସ୍ଥାନରେ ସୃଷ୍ଟିର ରଚନା ପାଇଁ ବ୍ରହ୍ମାଙ୍କ ରୂପରେ ପରବ୍ରହ୍ମତ୍ୱକୁ ପ୍ରାପ୍ତ କରାଯାଇଥିଲା। ସେବେଠାରୁ ଏହି ସ୍ଥାନ ଭଗବାନ ଶିବଙ୍କ ପାଇଁ ବାସସ୍ଥଳୀ ସମାନ ଅଟେ। ଏହି ସ୍ଥାନକୁ ସ୍ୱର୍ଗ ସମାନ ବୋଲି କୁହାଯାଇଥାଏ। ତେଣୁ ଶିବଙ୍କର ଭକ୍ତମାନେ ଏହି ଜାଗାକୁ ଯିବା ପାଇଁ ଆଶା କରିଥାନ୍ତି। ସେହିପରି ଅନ୍ୟ ଏକ କଥା ଅନୁସାରେ ହିମାଳୟର କେଦାର ଶୃଙ୍ଗ ଉପରେ ଭଗବାନ ବିଷ୍ଣୁଙ୍କର ଅବତାର ନର ଏବଂ ନାରାୟଣ ଋଷି କଠୋର ତପସ୍ୟା କରିଥିଲେ। ଋଷିଙ୍କ ତପସ୍ୟାରେ ଭୋଳାନାଥ ପ୍ରସନ୍ନ ହୋଇ ଜ୍ୟୋତିର୍ଲିଙ୍ଗ ରୂପେ ସର୍ବଦା ସେହି ସ୍ଥାନରେ ବିରାଜମାନ କରିଥିଲେ। ପୌରାଣିକ କଥା ଅନୁସାରେ ମହାଭାରତ ଯୁଦ୍ଧରେ ବିଜୟ ହେବା ଦ୍ୱାରା ପଞ୍ଚୁ ପାଣ୍ଡବ ଏହି ସ୍ଥାନକୁ ନିଜ ଭାଇଙ୍କ ହତ୍ୟାକାଣ୍ଡର ପାପରୁ ମୁକ୍ତି ପାଇବା ପାଇଁ ଆସିଥିଲେ। ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଥିଲେ ପାଣ୍ଡବ, କିନ୍ତୁ ପାଣ୍ଡବଙ୍କ ଉପରେ ରାଗିଥିଲେ ଭଗବାନ ଶିବ। ଯେପରି ପାଣ୍ଡବଙ୍କ ସହ ତାଙ୍କର ଦେଖା ନ ହେବ, ସେଥିପାଇଁ ଅନ୍ତର୍ଦ୍ଧାନ ହୋଇ କେଦାରନାଥ ଆସିଥିଲେ ପ୍ରଭୁ ଶିବଶଙ୍କର। ପାଣ୍ଡବ ବି ଶିବଙ୍କ ପଛେ ପଛେ ଆସିଥିଲେ। ସେହି ସମୟରେ ଭଗବାନ ଶିବ ମଇଁଷି ରୂପ ଧାରଣ କରି ଅନ୍ୟ ପଶୁଙ୍କ ମେଳରେ ମିଶି ଯାଇଥିଲେ। ତଥାପି ପାଣ୍ଡବ ହାର ମାନି ନଥିଲେ ଏବଂ ଭୀମ ତାଙ୍କର ଆକାର ବଢ଼ାଇ ଦେଇଥିଲେ। ଏହାପରେ ଦୁଇଟି ପାହାଡ଼କୁ ପାଦ ବଢ଼ାଇଥିଲେ ଭୀମ। ଏଭଳି କରିବା ପରେ ସମସ୍ତ ଗାଈ, ଷଣ୍ଢ ଏବଂ ମଇଁଷି ତ ପଳାଇଲେ, କିନ୍ତୁ ପାଦ ତଳେ ଯିବାକୁ ମନା କରିଥିଲେ ଭଗବାନ ଶିବ। ସେହି ସମୟରେ ଭୀମ ଷଣ୍ଢକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନ ଶିବ ଷଣ୍ଢ ରୂପେ ମାଟିରେ ମିଶି ଯାଇଥିଲେ। ଏହାରି ମଧ୍ୟରେ ଷଣ୍ଢର ତ୍ରିକୋଣାତ୍ମକ ପୀଠ ଭାଗକୁ ଧରି ପକାଇଥିଲେ ଭୀମ। ଏହାପରେ ପାଣ୍ଡବଙ୍କର ଏହି ପ୍ରୟାସରେ ପ୍ରସନ୍ନ ହୋଇଥିଲେ ଶିବ ଏବଂ ପାଣ୍ଡବକୁ ଦର୍ଶନ ମଧ୍ୟ ଦେଇଥିଲେ। ସେହି ସମୟରେ ଶିବଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ ପାଣ୍ଡବ। ଏହାପରେ ପାଣ୍ଡବଙ୍କୁ ପାପରୁ ମୁକ୍ତ କରିଥିଲେ ଶିବ। ସେବେଠାରୁ ଶିବଶଙ୍କର ଷଣ୍ଢ ପିଠି ଆକୃତିରେ କେଦାରନାଥରେ ପୂଜା ପାଉଛନ୍ତି। ବିଶ୍ୱାସ ରହିଛି କି ହୃଦୟରୁ ବାବା କେଦାରନାଥଙ୍କୁ ସ୍ମରଣ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହା ସହିତ ଶ୍ରାବଣ ମାସରେ କେଦାରନାଥଙ୍କ ଦର୍ଶନ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ।